ଇସ୍ତଫା ଦିଅ। ଏଟା ଟାଇଟଲ NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଆରେ ସୁରକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କେମିତି ସୁଟ୍ କରାଗଲା, ଜବାବ ଦିଅ। ସ୍ୱାସ୍ଥ୍ୟମନ୍ତ୍ରୀକୁ ସୁରକ୍ଷା ନାହିଁ, ସାଧାରଣ ଲୋକ କାହାକୁ ସୁରକ୍ଷା ମାଗି ଜବାବ ଦିଅ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ସୁରକ୍ଷା ନାହିଁ, ସାଧାରଣ ଲୋକ କାହାକୁ ସୁରକ୍ଷା ମାଗି ଜବାବ ଦିଅ। ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। NYCA ଜିନ୍ଦାବାଦ। ନବ ନିର୍ମାଣ ଯୁବ ଜିନ୍ଦାବାଦ। ଆରେ ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ଆରେ ରକ୍ଷକ ହେଇ କେମିତି ରାକ୍ଷସ ହେଇଗଲା, ଜବାବ ଦିଅ। ଜବାବ ମାଗୁଛୁ, ଜବାବ ଦିଅ। ଆରେ ଜବାବ ନଦେଲେ ତମର ଆମର ଲଢ଼େଇ ହବ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। NYCA ଜିନ୍ଦାବାଦ। NYCA ଜିନ୍ଦାବାଦ। ନବ ଦାସକୁ ସଠିକ ଭାବରେ ନ୍ୟାୟ ମିଳିବା ଆମର ଦାବି। ନବ ଦାସକୁ ସଠିକ ଭାବରେ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଛାତ୍ର ଏକତା। ଦେଖନ୍ତୁ, ଏକ ବଡ଼ ଦୁଃଖଦାୟକ କଥା, ଲଜ୍ଜାଜନକ କଥା ଓଡ଼ିଶା ପାଇଁ। ଆଜି ଓଡ଼ିଶା ଇତିହାସରେ ଏମିତି ଘଟଣା ହେଇନଥିଲା। ପ୍ରଥମ ଏ ଘଟଣା ହେଇଛି ଯେଉଁଠି ଯିଏ ଆଜି ରକ୍ଷକ ସେ ଆଜି ଭକ୍ଷକ ସାଜି ଯାଇଛନ୍ତି। ଯଦି ଆଜି ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ରାଜ୍ୟରେ ସୁରକ୍ଷିତ ନାହିଁ, ତାକୁ ଯଦି ଜଣେ ପୋଲିସ ଆଜି ଗୁଳି ମାରୁଛି, ତାହେଲେ ସାଧାରଣ ଲୋକ ଆଜି ସୁରକ୍ଷା କାହାକୁ ମାଗିବେ? ଆଜି ଆମେ ଏ ପ୍ରତିବାଦ ସେଇଥିପାଇଁ କରୁଛୁ। ଆଜି ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ, ବିଫଳତା ହେଇଯାଇଛି। ଆଜି ଆମେ କହୁଛୁ, ସିଧାସଳଖ କହୁଛୁ, ଯିଏ ନବ ଦାସ ଯିଏ ଥିଲେ, ସ୍ୱର୍ଗତ ନବ ଦାସ, ତାଙ୍କ ସଠିକ ଭାବେ ତଦନ୍ତ କରାଯାଉ ଆଉ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଇସ୍ତଫା ଦିଅନ୍ତୁ। ଯଦି ଆଜି ଯିଏ ରକ୍ଷକ ପୋଲିସ ଯଦି ଆଜି ରାକ୍ଷସ ଯଦି ଗୁଳି ମାରିଦେଉଛି, ସାଧାରଣ ଲୋକ ସୁରକ୍ଷା କାହାକୁ ମାଗିବେ? ସେଥିପାଇଁ ଆଜି ପ୍ରତିବାଦ ଅଛି। ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଇସ୍ତଫା ଦିଅନ୍ତୁ। ଯଦି ଆଜି କହୁଛନ୍ତି ପାଗଳ ଅଛି, ତାହେଲେ ପାଗଳ କେମିତି ସେଠି ଆଜି ତାକୁ ଇନଚାର୍ଜ ଦେଇଥିଲେ? ସେ ଆଜ୍ଞା 18 ଥର ମେଡାଲ ପାଇଛନ୍ତି। ତା ସହିତ ଆଜ୍ଞା ଯଦି ସେ ପାଗଳ ଅଛନ୍ତି, ସାଇକୋ ପେସେଣ୍ଟ ଅଛନ୍ତି, ତାଙ୍କ ହାତରେ କେମିତି ବନ୍ଧୁକ ଦିଆଗଲା? ଆମେ ନିବେଦନ କରିବୁ, ଆମ ଦାବି ହେଉଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଉ ଓଡ଼ିଶାର ଯେତିକି ପୋଲିସ ଅଛନ୍ତି, ଯେଉଁ କହୁଛନ୍ତି ରକ୍ତଚାପ, ଆଜି ଓଡ଼ିଶାରେ 50 ଭାଗ ପୋଲିସ ରକ୍ତଚାପ ଥିବ ନିଶ୍ଚିତ ଭାବରେ। ଯେଉଁମାନେ ଅଛନ୍ତି, ମୁଁ କହିବି, ନିବେଦନ କରିବି, ଯଥାଶୀଘ୍ର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସଠିକ ତଦନ୍ତ ହଉ, ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣି ତାଙ୍କୁ ଦଣ୍ଡ ଦିଆଯାଉ। ଏ ଆଜ୍ଞା ଏକ ଭୟଙ୍କର ଷଡ଼ଯନ୍ତ୍ରରେ ନବ ଦାସକୁ ଏ ହତ୍ୟା କରାହେଇଛି। ସେଥିପାଇଁ ପ୍ରତିବାଦ କରୁଛୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଲାଗୁଛି। ଏଥିରେ ବହୁତ ବଡ଼ ବଡ଼ ମାନେ ଅଛନ୍ତି, ଯାହାଫଳରେ ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ଏ ଆକ୍ରମଣ ଦେଖିବେ, ଯଦି ଗୋଟେ ଲୋକ ପାଗଳ ଥିବ, ସେ ଡାଇରେକ୍ଟ ଯାଇକି ସେ ଚାହିଁଲେ ଆଉ କାହାକୁ ମାରି ପାରିଥାନ୍ତା। ଆଜି ସେ ଯାଉଛି ସ୍ପଷ୍ଟ ଭାବରେ ଯାଇକି ସେଇ ଯିଏ ଅଛନ୍ତି ସ୍ୱାସ୍ଥ୍ୟ, ତାକୁ ଯାଇକି ଡାଇରେକ୍ଟ ଆଟାକ୍ କରୁଛି, ତାକୁ ଯାଇକି ସୁଟ୍ କରୁଛି। ଯଦି ପାଗଳ, ସେ ଯାହାକୁ ଚାହିଁବ ତାକୁ ଆଟାକ୍ କରିବ। କାହିଁ ତାଙ୍କୁ ଆଜି ଆଟାକ୍ କରୁଛି? ଏକ୍ଜାକ୍ଟ ତାକୁ ଯାଇ ଆଟାକ୍ କରୁଛି। ଏ ଆଜ୍ଞା ଗୋଟେ ଭୟଙ୍କର ଷଡ଼ଯନ୍ତ୍ର, ଇଏ ଗୋଟେ ପ୍ଲାନିଂ ହେଇଛି। ନିଶ୍ଚିତ ଭାବରେ ମିଶିକି ଅଛନ୍ତି ସମସ୍ତେ। ଏହା ନିଶ୍ଚିତ ଭାବରେ ଯଦି ସଠିକ ଭାବରେ ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ଖୁଲାସା ହେବ। ମୋତେ ତ ଲାଗୁନି, କାହିଁକିନା ଆଜି ଓଡ଼ିଶାରେ ଏମିତି ବହୁତ ଘଟଣା ହେଇଛି, ଯେଉଁ ଘଟଣାକୁ ରାଜ୍ୟ ସରକାର ଚପେଇ ଦେଇଛନ୍ତି।